ଗୁଜରାଟ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ହାଇ ଭୋଲ୍ଟେଜ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କଡ଼ା ଟକ୍କର ହେବାକୁ ଥିବା ଏହି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ଡିସେମ୍ବର 1 ଏବଂ 5 ତାରିଖରେ ନିର୍ବାଚନ କରିବା ନେଇ ଗୁରୁବାର ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 5ରୁ 14 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲର ସମୟ ଧାର୍ଯ୍ୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 10ରୁ 15 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲର ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ଡିସେମ୍ବର 8 ତାରିଖରେ ହିମାଚଳ ପ୍ରଦେଶ ସହ ଗୁଜରାଟ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। 4 କୋଟି 90 ଲକ୍ଷରୁ ଅଧିକ ଭୋଟର 182 ଆସନ ପାଇଁ ମତଦାନ କରିବେ। ଏଥର 3,24,422 ଜଣ ନୂଆ ଭୋଟର ମତଦାନ କରିବେ। ପ୍ରଥମ ପର୍ଯ୍ୟାୟରେ 89ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 91ଟି ଆସନ ପାଇଁ ନିର୍ବାଚନ ହେବ।
The date of issue of notification would be for the first phase 5th of November and for the second phase 10th of November. For making nominations, it would be 14th November for phase 1 and 17th November for phase 2. Date of for scrutiny of nominations would be November 15th and 18th respectively. Withdrawal would be November 17th and 21, and date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December.
Aap ଉପରେ ସମସ୍ତଙ୍କର ନଜର। ବିଜେପିକୁ ମହଙ୍ଗା ପଡ଼ିବ ମୋରବି ଦୁର୍ଘଟଣା। ଦୀର୍ଘ 25 ବର୍ଷ ଧରି ଶାସନରେ ଥିବା ବିଜେପି ପାଇଁ ଏଥର ନିର୍ବାଚନ ଜିତିବା ଏତେଟା ସହଜ ହେବନି ବୋଲି କୁହାଯାଉଛି। କାରଣ ନିକଟ ଅତୀତରେ ହୋଇଥିବା ପଞ୍ଜାବ ନିର୍ବାଚନରେ ଶାସକ କଂଗ୍ରେସ ଏବଂ ବିଜେପିକୁ ପଛରେ ପକାଇ ବାଜିମାତ କରିଥିବା ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍। ଆଉ ହେବାକୁ ଥିବା ଗୁଜରାଟ ନିର୍ବାଚନରେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତି ବର୍ଷା କରିଛନ୍ତି ଆପ୍ ମୁଖ୍ୟ। ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ମୁଦ୍ଦା କରି କେଜରିୱାଲ ନିର୍ବାଚନୀ ଡଙ୍ଗା ପାର ହେବାକୁ ଚେଷ୍ଟା ଚଳାଇଛନ୍ତି। ଦୀର୍ଘ ଦିନ ଧରି ଶାସନରେ ଥିବାରୁ ବିଜେପି ପ୍ରତି ଜନବିରୋଧୀ ହାୱା ମଧ୍ୟ ରହିଛି। ଆଉ କିଛିଦିନ ପୂର୍ବରୁ ଘଟିଥିବା ମୋରବି ଝୁଲା ବ୍ରିଜ ଭାଙ୍ଗିବା ଘଟଣାକୁ ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି କୁହାଯାଉଛି। 2017 ଗୁଜରାଟରେ ବିଜେପି ସରକାର ଗଠନ କରିଥିଲେ, କଂଗ୍ରେସ କଡ଼ା ଟକ୍କର ଦେଇଥିଲା। ଏଥର କଂଗ୍ରେସ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଆପ୍ ଏବଂ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ କଂଗ୍ରେସ ଭୋଟ ମାଇନସ୍ କରୁଥିବାରୁ ଏହି ଦୁଇ ଦଳକୁ ବିଜେପିର ବି ଟିମ୍ ବୋଲି କହିଛି କଂଗ୍ରେସ। ତେବେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଗୁଜରାଟ, ହିମାଚଳ ପ୍ରଦେଶ ନିର୍ବାଚନ ସବୁ ଦଳ ପାଇଁ ସେମିଫାଇନାଲ ବୋଲି କୁହାଯାଉଛି। Bureau report, Kanak news.